ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ଆଉ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଏହି ଛାଡଖାଇ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ଆଜି ମୁଁ ଏବଂ ମୋ ଫ୍ୟାମିଲିକୁ ନେଇକି ଗୋଟିଏ ଭୋଜି ପ୍ରୋଗ୍ରାମ କରାଯାଇଛି। ତ ସେଇ ଭୋଜି ପ୍ରୋଗ୍ରାମ ଆମ କାଜୁ ଫିଲ୍ଡରେ ହେଉଛି। ଏଇଟା ଦେଖନ୍ତୁ, ମୋ ପଛ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଟୋଟାଲ କାଜୁ ଫିଲ୍ଡ। ତ ଏଇଟାରେ ଇଟା ଗଢ଼ା ମଧ୍ୟ ଚାଲିଛି। ଆଉ ଆପଣଙ୍କୁ ଆଖୁ ବି ଦେଖେଇବି ଆଗକୁ, ଆପଣ ଦେଖିବେ। ତ ବର୍ତ୍ତମାନ ରୋଷେଇ କାର୍ଯ୍ୟ ଚାଲିଛି, ଦେଖନ୍ତୁ ଭାତ ରୋଷେଇ ଚାଲିଛି। ତ ଭାତ ପରେ ପରେ ମାଂସ ତିଆରି କରାଯିବ, ମାଂସ ତରକାରୀ ପ୍ରସ୍ତୁତ କରାଯିବ। ତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଇଏ ଦେଖନ୍ତୁ, ଇଟା 2-3 ଦିନ ହେଲାଣି ଇଟା ଗଢ଼ା ଚାଲିଛି। ଓକେ ଫ୍ରେଣ୍ଡସ୍, ଯେହେତୁ ପଡ଼ାଣ ପୁରା ଫୁଲ୍ ହେଇଗଲାଣି, ଫଳରେ ଆଉ ଜାଗା ନଥିବାରୁ ବାପା ସେ ଫିଲ୍ଡ ପ୍ରସ୍ତୁତ କରୁଛନ୍ତି, ପଡ଼ାଣ ଚାଞ୍ଚୁଛନ୍ତି। ଭାତ ଅଲରେଡ଼ି ହେଇଗଲାଣି, ଦେଖନ୍ତୁ ପୁରା ପ୍ରବଳ ବେଗରେ ଫୁଟୁଛି। ଭାତ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଦେଖନ୍ତୁ, ମ୍ୟାଡ଼ାମ ଆମର ଆଜିର ମୁଖ୍ୟ ରୋଷେଇଆ। ତ ସିଏ ଆଜି ଭାତ ବି ରାନ୍ଧିବେ ଆଉ ତରକାରୀ ମଧ୍ୟ କରିବେ, ମାଂସ ତରକାରୀ ମଧ୍ୟ କରିବେ। ବର୍ତ୍ତମାନ ଦେଖନ୍ତୁ ମାଂସ ତରକାରୀ ପ୍ରସ୍ତୁତ କରାଯାଉଛି। ଆଉ ଏଥିରେ ମଧ୍ୟ ଆମ ମ୍ୟାଡ଼ାମ ଅଛନ୍ତି। ତ ଯେହେତୁ ସିଏ ବେଷ୍ଟ ରୋଷେଇଆ, ତେଣୁ ତାକୁ ଆଜି ରୋଷେଇର କାର୍ଯ୍ୟଭାର ଦିଆଯାଇଛି। ଆଉ ସେ ମାଂସ ତରକାରୀକୁ ଦେଖନ୍ତୁ ପ୍ରସ୍ତୁତ କରିସାରିଲେଣି। ଆଉ କମ୍ ସମୟ ମଧ୍ୟରେ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା ଆମ ଯେଉଁ ଜମି ଅଛି, ଜମିରେ ଧାନ କାଟୁଛନ୍ତି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଆଖୁବାରି, ଆଉ ସେଇ ପର୍ଯ୍ୟନ୍ତ ଲମ୍ବିଛି। ଆପଣଙ୍କୁ ଭିଡ଼ିଓରେ ଜଣାପଡ଼ୁଛି ନା ନାହିଁ କହିପାରିବି ନାହିଁ, କିନ୍ତୁ ସେଇ ପର୍ଯ୍ୟନ୍ତ ଲମ୍ବିଛି। ଦେଖନ୍ତୁ ଆଖୁ, ଆଉ ଭିତରକୁ ମଧ୍ୟ ଯାଇକି ଆପଣଙ୍କୁ ଦେଖେଇବି। ଆଖୁ ପଦା ଭିତରେ ପ୍ରବେଶ କରିବା, ଏଣ୍ଟ୍ରି କରିବା ଆଉ ଦେଖିବା ଆଖୁ କେଉଁ ଭଳିଆ ହେଇଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ଆମର ଆଖୁ। ଦେଖନ୍ତୁ ବହୁତ ମୋଟା ମୋଟା ହେଇଛି। ଦେଖନ୍ତୁ ବହୁତ ଡେଙ୍ଗା ହେଇଛି, ପାଖାପାଖି 2.5-3 ମୁଣ୍ଡ ହେଇଯିବ। ତ ଇଏ ହେଉଛି ଆଖୁ, ଦେଖନ୍ତୁ। ଇଏ ପାଣି ଯିବା ପାଇଁ ରାସ୍ତା ଛଡ଼ା ଯାଇଥିଲା। ଓକେ, ଚାଲ ବର୍ତ୍ତମାନ ବାହାରକୁ ବାହାରିବା ପୁରା। ଆଉ ଇଏ ହେଉଛି ଆମ ଧାନ ବିଲ, ସବୁ ଲାଗିକି ରହିଛି। ଏଇ ବିଲଟା ଆମେ ଅଲରେଡ଼ି କାଟି ସାରିଲୁଣି, ଆଉ ସେ ଧାନ ନେଇ ସାରିକିନା। ଦେଖନ୍ତୁ ଏଇ ଜାଗାଟା ମଧ୍ୟ କଟା ଗତକାଲି ସରିଛି। ତ ଧାନ ବର୍ତ୍ତମାନ ସୁଦ୍ଧା ଅଛି। ତ ଚାଲନ୍ତୁ ସେଇ ବିଲକୁ ଯିବା। ଇଏ ମଧ୍ୟ ଦେଖନ୍ତୁ ଧାନ ଅଲରେଡ଼ି କଟା ସରିସାରିଲାଣି। ତ ଏବେ ସବୁ ବିଡ଼ା ବାନ୍ଧା ଯାଉଛି। ବିଡ଼ା ବାନ୍ଧିକି ଇଏ ଦେଖନ୍ତୁ ବିଡ଼ା ବନ୍ଧା ସରିଲାଣି, ଆଉ ଏବେ ସବୁ ବିଡ଼ା ବୁହାଯିବ। ଇଏ ଦେଖନ୍ତୁ ଧାନ। ଆଉ ସେଇଠି ମା ଆଉ ମାମା ଅଛନ୍ତି, ଧାନ ଛେଦୁଛ ନାଇଁ କି? ହଉ ହଉ। ସିଆଡ଼େ ଭୋଜି ପୁରା ଅଲରେଡ଼ି ଫିନିଶ ହେଇସାରିଲାଣି, କେତେବେଳେ ଯିବା? ଇଏ ହେଉଛନ୍ତି ମା ଆମର, ଆଉ ସିଏ ମାମା। ତ ଦେଖନ୍ତୁ ମାମା, କିଛି କୁହ।
କି ନା କହିବା, ଗଲେ ଖାଇବା ଆଉ।
ଗଲେ ଖାଇବା ତ। ହଉ, ହଉ, ସବୁତକ ଛେଦି ଦିଅ, ତାପରେ ବୋହିବା ବୁଲେଇ ବୁଲେଇ। ଆଉ ଇଏ ହେଉଛି ଦେଖନ୍ତୁ ଆମ ଜାଗା। ଦେଖନ୍ତୁ, ଏଇସବୁ ଧାନ କାଟି ଦିଆଯାଇଛି କିନ୍ତୁ ଛେଦା ହେଇନାହିଁ। ତ ମାମା ଆଉ ମା ମିଶିକି ଛେଦୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଛେଦୁଛନ୍ତି, ଦେଖିଦେବା ଟିକେ। ଇଏ ଦେଖନ୍ତୁ, ଛେଦିକି ଏକାଥରେ ବାନ୍ଧି ଦେଉଛନ୍ତି। ତାପରେ ଆଜି ଏଇ ଛାଡଖାଇ ଅବସରରେ ଆପଣଙ୍କୁ କିଛି ଜାଗା ମଧ୍ୟ ଦେଖେଇଦେଲି, ତା ସହିତ ଆମ ଆଖୁ ବାରି ମଧ୍ୟ ଦେଖେଇଦେଲି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ତ୍ତମାନ ସୁଦ୍ଧା ରୋଷେଇ କାର୍ଯ୍ୟ ଶେଷ ହେଇଯାଇଛି, ତେଣୁ ଚାଲନ୍ତୁ ଗାଧେଇ ଯିବା। ଆଉ ଗାଧେଇକି ଆସିଲେ ଖାଇବା, ତାପରେ ଘରକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ହେଉଛି ମୋ ସାନ ଝିଅ, ସିଏ ଭାତ ଖାଇଲାଣି। ଆଉ ଇଏ ତ ୟାକୁ ଜାଣିଥିବେ ନା ଜାଣିନଥିବେ। ଆଉ ମା ବି ଆମର ଭାତ ଖାଇସାରିଲେଣି। ଫାଇନାଲି ଦେଖନ୍ତୁ, ମୋର ଭାତ ଆସିଯାଇଛି। ଆଉ ବର୍ତ୍ତମାନ ଲେମ୍ବୁ ଟିକେ ପକେଇଦେବା, ତାପରେ ଖାଇବା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭାତ ଖାଇବି। ଆଉ ଲୁଣ ଫୁଣ ସବୁ ପକେଇ ସାରିଲିଣି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସୋ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ।